Hello friends, welcome to Classes of Jhaskatan channel. ଆଜି ଆମେ ଏଠାରେ ସପ୍ତମ ଶ୍ରେଣୀର, ଦେଖନ୍ତୁ, ମୁଁ ଅଲରେଡ଼ି ଆପଣମାନଙ୍କୁ ପାର୍ଟ 1, ପାର୍ଟ 2 ଭିଡ଼ିଓ ବନେଇ ସାରିଛି। ତାହେଲେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପଦାର୍ଥର ଗଠନଟି କିପରି ହୋଇଥାଏ ସେ ବିଷୟରେ ଜାଣିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଷ୍ଟ ହିଣ୍ଟ ଦେଇଦେଉଛି ଯେ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଉଛି, ଯାହାକି କଠିନ ପଦାର୍ଥ, ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥ। ତ ସେହି ପଦାର୍ଥ ଗୁଡ଼ିକ କେଉଁଠାରେ ଗଠିତ, ତାହାକୁ ଆମେ ବର୍ତ୍ତମାନ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବରେ ବୁଝିଦେବା। ତ ସର୍ବପ୍ରଥମେ ଦେଖିବା, ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ଆମ ପ୍ରତ୍ୟେକ ପଦାର୍ଥ କେତେ ଗୁଡ଼ିଏ କଣିକାରେ ନେଇ ଗଠିତ। କ୍ଲିଅର? ତାହେଲେ ଆମେ ଜାଣିଲେ ଯେ ଆମ ଯେଉଁ କଠିନ ପଦାର୍ଥ ହେଉଛି କିମ୍ବା ତରଳ ପଦାର୍ଥ ହେଉଛି କିମ୍ବା ଗ୍ୟାସୀୟ ପଦାର୍ଥ ଯେଉଁଗୁଡ଼ିକ ହେଉଛି, ତାହା କ'ଣରେ ଗଠିତ ହେଉଛି? ଆମ କଣିକାରେ ଗଠିତ ହୋଇଛି। କଣିକା ଅର୍ଥ ହେଉଛି ଯେ ସ୍ମଲ୍ ପାର୍ଟିକଲ୍, ଯାହାର ପୁରା କ'ଣ ହୋଇଥାଏ, ପୁରା ଛୋଟ ଛୋଟ ହୋଇଥାଏ, ଦାନା ଭଳିଆ ପାର୍ଟିକଲ୍ସ ଯାହାକୁ କହିବା ଆମେ। ତ ସେଇ ପାର୍ଟିକଲ୍ସ ଦ୍ୱାରା ହିଁ କ'ଣ ହୋଇଥାଏ, ଆମ ଯେଉଁ ପଦାର୍ଥଟି ଗଠନ ହୋଇଥାଏ କିମ୍ବା ଆମେ ଯାହାକୁ ଇଂଲିଶରେ କହୁ ମ୍ୟାଟର। କ୍ଲିଅର? ତ ଦେଖନ୍ତୁ ଏଠାରେ ଯେ ଏହି କଣିକା ଗୁଡ଼ିକ ମଧ୍ୟରେ ଗୋଟିଏ ପ୍ରକାର ଆକର୍ଷଣ ବଳ ରହିଥାଏ। କ'ଣ ରହିଥାଏ? ଏମାନଙ୍କର ଗୋଟେ ଆକର୍ଷଣ ବଳଟି ରହିଥାଏ, ଆଟ୍ରାକ୍ସନ୍, ଫୋର୍ସ ଅଫ୍ ଆଟ୍ରାକ୍ସନ୍ ରହିଥାଏ, ଯାହାକୁ ଆମେ ଇଂରାଜୀ କହୁ ଫୋର୍ସ ଅଫ୍ ଆଟ୍ରାକ୍ସନ୍। ଆକର୍ଷଣ ବଳ ରହିଥାଏ କେଉଁମାନଙ୍କ ମଧ୍ୟରେ? ଆମ ଯେଉଁ କଣିକା ଗୁଡ଼ିକ ମାନଙ୍କ ମଧ୍ୟରେ। କେଉଁ କଣିକା ଗୁଡ଼ିକ କେଉଁଠାରେ ଥାଏ? ଆମର ପଦାର୍ଥ ଗୁଡ଼ିକରେ ଯେଉଁ କଣିକା ଗୁଡ଼ିକ ଥାଏ, ତାହା କ'ଣ ଗୋଟେ କଣିକାରେ ଗଠିତ ହୋଇଥାଏ। କିନ୍ତୁ ନିର୍ଦ୍ଦିଷ୍ଟ ପଦାର୍ଥର ତିନି ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟ ଥିବା ଏହି ଆକର୍ଷଣ ବଳର ସମାନ ପରିମାଣ ସମାନ ନୁହେଁ। ଆକର୍ଷଣ ବଳର ପରିମାଣ ସମାନ ନୁହେଁ। କିନ୍ତୁ ଆମେ ଜାଣିଲେ ଯେ କ'ଣ ପଦାର୍ଥ ଆମ କଣିକା ଗୁଡ଼ିକ ଗଠିତ ଏବଂ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ରହିଥାଏ। କିନ୍ତୁ ଆମେ ଯଦି ଦେଖିବା, ସେମାନଙ୍କର ଆକର୍ଷଣ ବଳଟା ସମାନ ନଥାଏ। ଏମାନଙ୍କର ଆକର୍ଷଣ ବଳଟି ସମାନ ନଥାଏ। କ୍ଲିଅର? କେଉଁମାନଙ୍କର? ଆମ ଯେଉଁ କଣିକାମାନଙ୍କ ମଧ୍ୟରେ ଯେଉଁ ଆକର୍ଷଣ ବଳଟା ଥିବା, ସେଇଟା ସମାନ ନ ହୋଇଥାଏ। ଏବଂ ଦେଖନ୍ତୁ, ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି ଶୂନ୍ୟ ସ୍ଥାନ ଥାଏ। ଆମେ ଜାଣିଲେ ଯେ ଏମାନଙ୍କ ମଧ୍ୟରେ କ'ଣ ରହିଥାଏ? ଆମର କିଛି ଶୂନ୍ୟ ସ୍ଥାନ ମନେ ରହିଥାଏ, ସ୍ଥାନ ସ୍ପେସ୍ ରହିଥାଏ ଏମାନଙ୍କ ମଧ୍ୟରେ। ମନେକର ଯେ ଗୋଟେ ପାର୍ଟିକଲ୍ ଗୋଟେ ମ୍ୟାଟରର, ଏଇଟା ଗୋଟେ ପାର୍ଟିକଲ୍, ଏଇଟା ଗୋଟେ ପାର୍ଟିକଲ୍। ତାହେଲେ ଏଇ ଯେଉଁ ସ୍ପେସ୍ ରହିଲା, ଏଇଟାକୁ କ'ଣ କହିବା ଆମେ? ସ୍ପେସ୍ ରହିଲା, ଯାହାକୁ ଶୂନ୍ୟ ସ୍ଥାନ କୁହାଯାଏ। ସେମାନଙ୍କ ମଧ୍ୟରେ ଶୂନ୍ୟ ସ୍ଥାନ ଥାଏ। ସେଟା ଡିପେଣ୍ଡ କରେ ଯେ ସେଟା କେଉଁ ପଦାର୍ଥ, କଠିନ ପଦାର୍ଥ କିମ୍ବା ତରଳ ପଦାର୍ଥ କିମ୍ବା ଗ୍ୟାସୀୟ ପଦାର୍ଥ, ସେ ହିସାବରେ ଆମର ସ୍ପେସ୍ଟି ରହିଥାଏ। କ୍ଲିଅର? ବର୍ତ୍ତମାନ ଦେଖନ୍ତୁ, ଏବଂ କଣିକା ଗୁଡ଼ିକରେ ନିର୍ଦ୍ଦିଷ୍ଟ ରୂପରେ ସଜା ହୋଇ ରହିଥାନ୍ତି। ଏଇ କଣିକା ଗୁଡ଼ିକ ସଜା ହିସାବରେ ରହିଥାଏ ଏବଂ ସେ ଡିପେଣ୍ଡ କରିବ, ଏଇଟା ଭେରିଫାଏ କରିବ କେଉଁଟା କଠିନ ପଦାର୍ଥ, କେଉଁଠି ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥ। ବର୍ତ୍ତମାନ ଦେଖନ୍ତୁ ଏଠାରେ ଯେ ପଦାର୍ଥର କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ତାହାର କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ଭିନ୍ନ ଭିନ୍ନ ଅଟେ। ତେଣୁ ସେମାନଙ୍କ ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ ସେଗୁଡ଼ିକ ସଜା ସଜା ହୋଇ ରହିଥାଏ। ଦେଖନ୍ତୁ, ସେମାନଙ୍କ ମଧ୍ୟରେ ଶୂନ୍ୟସ୍ଥାନର ପରିମାଣ ଭିନ୍ନ ଭିନ୍ନ ହୋଇଥାଏ ଏବଂ ସଜା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ ଏବଂ ସେମାନଙ୍କ ଆକର୍ଷଣ ବଳ ମଧ୍ୟ ଅଲଗା ହୋଇ ରହିଥାଏ। ବର୍ତ୍ତମାନ ଦେଖିବା ଯେ କଣିକା ଗୁଡ଼ିକ ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ, ଆକର୍ଷଣ ବଳ ଓ କଣିକା ଗୁଡ଼ିକ ସଜ୍ଜା ଶୈଳୀ ପଦାର୍ଥର କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ନିର୍ଦ୍ଧାରଣ କରେ। ଯେଉଁ ହିସାବରେ ଆମ ସଜସଜ୍ଜା ହୋଇ ରହିଥାଏ, ଯେଉଁ ହିସାବରେ ରହିଥାଏ, ଆମର ଯେଉଁ ପାର୍ଟିକଲ୍ସ ଗୁଡ଼ିକ ରହିଥାଏ, କଣିକା ଗୁଡ଼ିକ ରହିଥାଏ, ସେଇଟା କ'ଣ ଡିପେଣ୍ଡ କରେ ଯେ ସେଇଟା କେଉଁ ପଦାର୍ଥ, କଠିନ ପଦାର୍ଥ, ଗ୍ୟାସୀୟ ପଦାର୍ଥ ଏବଂ ତରଳ ପଦାର୍ଥ। ସେ ହିସାବରେ ଆମ ସଜସଜ୍ଜା ହୋଇ ପାର୍ଟିକଲ୍ସ ଗୁଡ଼ିକ ରହିଛି ଏବଂ ସେମାନଙ୍କର ଆକର୍ଷଣ ବଳ ମଧ୍ୟ ଭେରିଫାଏ କରୁଛି ଆମର ପଦାର୍ଥ ନିର୍ଭରଶୀଳ ଉପରେ। ଦେଖନ୍ତୁ, ବର୍ତ୍ତମାନ ନେକ୍ସଟ ପଢ଼ିବା ଯେ ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ପଦାର୍ଥର ତିନି ଅବସ୍ଥା ମଧ୍ୟରୁ କଠିନ ଅବସ୍ଥାରେ ପାଖାପାଖି କଣିକା ମଧ୍ୟରେ ଥିବା ଶୂନ୍ୟସ୍ଥାନର ପରିମାଣ ସବୁଠାରୁ କମ୍। ଦେଖନ୍ତୁ, ମୁଁ ଯଦି ଏଠାରେ କନସିଡର କରିବି, ଏଠାରେ ଦେଖନ୍ତୁ ଯେ ଦିଆଯାଇଛି ଏକ କଣ୍ଟେନର କିମ୍ବା ଗୋଟେ ମନେ କରାଯାଉ ଏଇଟା ଏକ ସୋଲିଡ୍ ପାର୍ଟିକଲ, ଆଇସ୍ ନିଆଯାଉ। କ୍ଲିଅର? ଏଠାରେ ଦେଖିବେ ଯେ ସ୍ପେସ୍ ଗୁଡ଼ିକ ନାହିଁ। ଏଠାରେ ସ୍ପେସ୍ ବହୁତ କମ୍ ରହିବ। ଏଠାରେ ସ୍ପେସ୍ ବହୁତ କମ୍ ରହିବ, ସଜସଜ୍ଜା ହୋଇ ରହିଥିବ। ଆଉ ଗୋଟେ ଡାଇଗ୍ରାମ କରିବା। ଏଠାରେ ଦେଖନ୍ତୁ ଯେ ମନେ କରାଯାଉ ଏଠି ଗୋଟିଏ ଆଇସ୍, ତାହେଲେ ଏଇ ହିସାବରେ ସଜସଜ୍ଜା ହୋଇ ରହିଥିବ। କ୍ଲିଅର? ଆପଣମାନେ ଡାଇଗ୍ରାମ ଦେଖିଲେ ଆରାମସେ ବୁଝିପାରିବେ। ଆଉ ସ୍ପେସ୍ ଗୁଡ଼ିକ କ'ଣ ରହିଥିବ? କମ୍ ରହିବ ସେମାନଙ୍କ ମଧ୍ୟରେ। କ୍ଲିଅର? ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ କହିଛି, ତେଣୁ ଏହି ଅବସ୍ଥାରେ ଦୁଇଟି କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ସବୁଠାରୁ ତୀବ୍ର ଅଟେ। ଏହି ପ୍ରବଳ ଆକର୍ଷଣ ଯୋଗୁଁ କଠିନ ପଦାର୍ଥର କଣିକା ଗୁଡ଼ିକ ପରସ୍ପର ଦୃଢ଼ ଭାବରେ ବାନ୍ଧି ହୋଇ ରହିଥାନ୍ତି। ଏହି ଆମର କ'ଣ ଯେଉଁ ସ୍ପେସ୍ ନାହିଁ, ଶୂନ୍ୟ ସ୍ଥାନ ନାହିଁ ଏମାନଙ୍କର ମଧ୍ୟରେ। କ'ଣ ଆମ ଯେଉଁ ରହିଲା ଆମର କ'ଣ କଣିକା ମାନଙ୍କର ଯେଉଁ ସ୍ପେସ୍ଟି ରହିଲା, ସେଟା କ'ଣ ଶୂନ୍ୟ ସ୍ଥାନଟା ବହୁତ କମ୍ ରହିଥାଏ। ତେଣୁ ସେମାନଙ୍କର କ'ଣ ହୋଇଥାଏ? କଠିନ ପଦାର୍ଥର କଣିକା ଗୁଡ଼ିକରେ ପରସ୍ପର ଦୃଢ଼ ଭାବରେ ବାନ୍ଧି ହୋଇ ରହିଥାନ୍ତି। ସେଥିଯୋଗୁଁ ସେମାନେ ବାନ୍ଧି ହୋଇ ପରସ୍ପର ମଧ୍ୟରେ ରହିଥାନ୍ତି ଏବଂ ସେଥିପାଇଁ କଠିନ ପଦାର୍ଥର କ'ଣ ହୋଇଥାଏ ଦେଖନ୍ତୁ, ଏବଂ ଆୟତନ ପ୍ରାୟ ସ୍ଥିର ରହିଥାଏ ଏବଂ ଆକୃତି ମଧ୍ୟ ସ୍ଥିର ହୋଇଥାଏ ଏବଂ କିଛି ଅଲଗା କରିବା ପାଇଁ ହାତୁଡ଼ି ବା ସେଇଠାରେ କିଛି ଜିନିଷ ବ୍ୟବହାର କରିବାକୁ ପଡ଼ିଥିବ। ତାହେଲେ ଏହି କାରଣ ଯୋଗୁଁ, କେଉଁ କାରଣ ଯୋଗୁଁ? କଣିକା ଗୁଡ଼ିକ ପରସ୍ପର ହୋଇ ଛନ୍ଦି ଛନ୍ଦି ହୋଇଥିବା ଯୋଗୁଁ ଆମେ କ'ଣ ଯେତେବେଳେ ଆପଣମାନେ ଗୋଟିଏ ସୋଲିଡ଼ ପାର୍ଟିକଲକୁ ଯେତେବେଳେ ଆମର ଯେଉଁ ହ୍ୟାଣ୍ଡ ପିକିଂ କିମ୍ବା ଯଦି ଆପଣମାନେ ହାତରେ କୌଣସି ଜିନିଷ କାର୍ଯ୍ୟ କରିପାରିଥାନ୍ତି ୱିଥାଉଟ୍ ଏନି ହେଲ୍ପ, ବିନା କୌଣସି ଜିନିଷ ସାହାଯ୍ୟରେ ଆପଣମାନେ ଚେଷ୍ଟା କରିବେ, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେବ। ଯଦି ଆପଣମାନେ କୌଣସି ଜାଗାରେ ହେଲ୍ପ କରି କରି ଯେ ହାତୁଡ଼ି କରିବେ, ସେଟା ଶୀଘ୍ର ଭାଙ୍ଗିଯିବ। ତାର ଅର୍ଥ ଭାଙ୍ଗିଯିବ। ତାହାର ଅର୍ଥ ହେଉଛି ଯେ ସେଇ କଣିକା ଗୁଡ଼ିକ କ'ଣ ଗୋଟେ ଛନ୍ଦି ଛନ୍ଦି ହୋଇ ରହିଥିବ ଏବଂ ସ୍ପେସ୍ ନାହିଁ ସେଠାରେ। ସେଥିପାଇଁ ସେମାନଙ୍କ ଆକର୍ଷଣ ବଳ ମଧ୍ୟ ଅଧିକ ରହିଥାଏ। ବର୍ତ୍ତମାନ ଦେଖିବା, ଦେଖନ୍ତୁ ଏଠାରେ କଣିକା ଗୁଡ଼ିକ କିପରି ସଜସଜ୍ଜା ହୋଇ ରହିଥାନ୍ତି। ଏଇଟା ହେଉଛି କଠିନ ପଦାର୍ଥ, ଏଇଟା ହେଉଛି ତରଳ ପଦାର୍ଥ ଏବଂ ଏଇଟା ଗ୍ୟାସୀୟ ପଦାର୍ଥ। ତରଳ ପଦାର୍ଥ ଦେଖିବେ ଆପଣମାନେ, ଟିକେ ଦେଖିବେ ଆପଣ ମାଇକ୍ରୋସ୍କୋପରେ ମେ ବି ଦେଖାଯାଇ, ମାଇକ୍ରୋସ୍କୋପରେ ଦେଖାଯାଇପାରିବ, କିନ୍ତୁ ଆମେ ଯଦି କଠିନ ପଦାର୍ଥକୁ ଏହି ହିସାବରେ ଦେଖିବା ଆମ ଭିଜିବଲ୍ ଆଇରେ କିନ୍ତୁ ସମ୍ଭବ ହୋଇପାରିବ ନାହିଁ। ତ ତରଳ ପଦାର୍ଥର ଟିକେ ଜଷ୍ଟ ଆମର ଏଇଟା ପଦାର୍ଥମାନଙ୍କର ଗ୍ୟାପ୍ ରହିଥାଏ, ଶୂନ୍ୟ ସ୍ଥାନ ରହିଥାଏ। କିନ୍ତୁ ଏଠାରେ ଯଦି ଦେଖିବା ଗ୍ୟାସୀୟ ପଦାର୍ଥରେ ସେମାନେ, ଆପଣମାନେ ଗ୍ୟାସୀୟ ପଦାର୍ଥ ଗୋଟେ ନିଆଯାଉ, ଯେତେବେଳେ ଆପଣମାନେ ଦେଖୁଥିବେ, ଯେତେବେଳେ ଧୂଆଁଟି ଜାଳୁଥିବ, ସେଇଟା କ'ଣ ପାର୍ଟିକଲ ଗୁଡ଼ିକ ରେଣ୍ଡମଲି ମୁଭ୍ କରୁଥିବ। ରେଣ୍ଡମଲି ଅର୍ଥାତ୍ ହେଉଛି ଏପଟେ ସେପଟେ କ'ଣ ହେଉଥିବେ, ମୁଭ୍ କରୁଥିବେ। ତାହେଲେ ଆପଣମାନେ ଜାଣିବେ ଯେ ଏଇଟାର କାରଣ କ'ଣ। ଏଇଟାର କାରଣ ଅର୍ଥ ହେଉଛି ଯେ ଏଇଟା ଗୋଟେ ଗ୍ୟାସୀୟ ପଦାର୍ଥ ଏବଂ ଏମାନଙ୍କ ମଧ୍ୟରେ ଆକର୍ଷଣ ବଳଟି କମ୍ ରହିଥାଏ ଏବଂ ଆକର୍ଷଣ ବଳଟି କମ୍ ରହିଥିବା ଯୋଗୁଁ ସେମାନେ କ'ଣ ରେଣ୍ଡମଲି ମୁଭ୍ କରି ରହିଥାଏ, ରେଣ୍ଡମଲି ମୁଭ୍ କରିଥାନ୍ତି। କ୍ଲିୟର? ବର୍ତ୍ତମାନ ଦେଖିବା ଯେ ତରଳ ପଦାର୍ଥଟି କ'ଣ। ଦେଖନ୍ତୁ, କଠିନ ପଦାର୍ଥ ତୁଳନାରେ ତରଳ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଦୂରତ୍ୱ ସାମାନ୍ୟ ଅଧିକ, ଟିକେ ଜଷ୍ଟ ସ୍ପେସ୍ ଟିକେ ଅଧିକ ରହିଥିବେ, ତେଣୁ ସେମାନଙ୍କ ଆକର୍ଷଣ ବଳ ଟିକେ କମ୍ ରହିବ ଏଜ୍ କମ୍ପେୟାର ଟୁ ସଲିଡ୍। ତ ଦେଖନ୍ତୁ, ଜଳର କିଛି ଅଂଶ ଅଞ୍ଜୁଲାରେ ଅତି ସୁବିଧାରେ ନିଆଯାଇପାରେ, ଅଞ୍ଜୁଲାରେ ସୁବିଧା ନିଆଯାଇପାରିବ। ଏବଂ ଦେଖନ୍ତୁ, ଜଳର ନିଜର ଆକୃତି ନାହିଁ ଏବଂ ତାହାର ଧାରକ ପାତ୍ରର ଆକୃତି ନେଇଥାଏ। ଏଠାରେ ବୁଝିବାକୁ ପଡ଼ିବ ଯେ ତାହାର ଆକୃତି ନାହିଁ। କାହାର ଆକୃତି ନାହିଁ? ଆମ ତରଳ ପଦାର୍ଥର ଆକୃତି ନାହିଁ। ଯେଉଁ କଣ୍ଟେନରରେ ଆପଣମାନେ ରଖିଦେବେ, ସେ ସେ ପ୍ରକାର ଧାରଣ କରିପାରିବ। ତାହେଲେ ଆମେ ଏଠାରେ କହିବା ଯେ ଆକୃତି ଏଠାରେ ନାହିଁ। କାହାର ଏଠାରେ ନାହିଁ? ଆମ ତରଳ ପଦାର୍ଥରେ ଆକୃତି ନାହିଁ। ଏବଂ ଜଳ ଉର୍ଦ୍ଧ୍ୱରୁ ନିମ୍ନରୁ ଗତି କରିଥାଏ। ଏଠାରେ ଦେଖନ୍ତୁ କ'ଣ ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରିଥାଏ। ମନେ କରାଯାଉ ଏଇଟା ଗୋଟେ ହିଲ୍। ତାହେଲେ ଆପଣମାନେ ଦେଖିଥିବେ ଯେ ଆମ ଯେଉଁ ୱାଟରଟି ଫଲ୍ ହେଉଥିବ, ତାହେଲେ ଏଇ ପ୍ରକାରରେ ହେଇଥିବ। ତାହେଲେ ଆପଣମାନେ ଜାଣିବେ ଯେ କ'ଣ ଯେ ୱାଟରଟି ଉର୍ଦ୍ଧ୍ୱରୁ, ତାର ଅର୍ଥ ହେଉଛି ଉପରୁ ତଳକୁ ପଡ଼ିଥାଏ। ବର୍ତ୍ତମାନ ଦେଖିବା, ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଥିବା ଅତ୍ୟନ୍ତ ଦୂରତ୍ୱ ହେବା ଆମ ପାରସ୍ପରିକ ଆକର୍ଷଣ ବଳ ଅତି କମ୍ ହୋଇଥାଏ। କ'ଣ ଆମ ଯେଉଁ ଗ୍ୟାସୀୟ ପଦାର୍ଥମାନଙ୍କର ଆକର୍ଷଣ ବଳଟି ବହୁତ କମ୍ ହୋଇଥାଏ। ତାହାର ରିଜନ୍ ହେଉଛି ଯେ ସେମାନଙ୍କ କଣିକା ଗୁଡ଼ିକର ସ୍ପେସ୍ଟି ବହୁତ ରହିଥାଏ ଏବଂ ସେମାନେ ର୍ୟାଣ୍ଡମଲି ମୁଭ୍ କରିଥାନ୍ତି। ଏବଂ ଦେଖନ୍ତୁ, ମୁଁ ଅଲରେଡ଼ି ଡିସ୍କସ୍ କରିଦେଇଥିଲି। ଦେଖନ୍ତୁ, ପରସ୍ପର ଗୁଡ଼ିକ ଠାରୁ ମୁକ୍ତ ଭାବରେ ଥାନ୍ତି। ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରକୁ ବାହାରକୁ ଚାଲିଯାଏ ଏବଂ ଗ୍ୟାସୀୟ ପଦାର୍ଥ ଆବଦ୍ଧ ପାତ୍ରରେ ରଖିବା ନିମନ୍ତେ ଆବଶ୍ୟକ ହୋଇଥାଏ। ଏଠାରେ ଦେଖନ୍ତୁ, ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଏଇଟି ଗୋଟିକୁ ଗୋଟେ ଆବଦ୍ଧ ପାତ୍ରରେ ରଖିଯିବାକୁ ପଡ଼ିଥାଏ ଏବଂ ଖୋଲା ପାତ୍ରରେ ବାହାରକୁ ଚାଲି ଆସେ। କ'ଣ ଆମ ବାହାରକୁ ଚାଲି ଆସେ। ବର୍ତ୍ତମାନ ଦେଖିବା ଯେ ପଦାର୍ଥର ଶ୍ରେଣୀ ବିଭାଗ କ'ଣ କ'ଣ ଦେଇଛି। ଯେ ଦେଖନ୍ତୁ, ପଦାର୍ଥର ଭୌତିକ ଅବସ୍ଥା ଦୃଷ୍ଟିକୋଣରୁ ତିନି ପ୍ରକାର ବିଭକ୍ତ କରାଯାଇଥାଏ। କିନ୍ତୁ ପଦାର୍ଥ ଗୁଡ଼ିକ ସେମାନଙ୍କ ରାସାୟନିକ ସଂରଚନା ବା ସଂଯୁକ୍ତ ଅନୁସାରେ ମୌଳିକ, ଯୌଗିକ ଓ ମିଶ୍ରଣ ରୂପରେ ବ୍ୟକ୍ତ କରାଯାଇଛି। ଯଦି ଆମେ ଭୌତିକ ଅବସ୍ଥାରେ ଦେଖିବା, ସେଗୁଡ଼ିକୁ କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସୀୟ ଅବସ୍ଥାରେ ଭାଗ କରାଯାଇଛି। କିନ୍ତୁ ଯଦି ଆମେ ରାସାୟନିକ ସଂରଚନା ହିସାବରେ ଦେଖିବା, ତାହା କେଉଁ ଭାଗରେ ବ୍ୟକ୍ତ କରାଯାଇଛି? ମୌଳିକ, ଯୌଗିକ ଏବଂ ମିଶ୍ରଣ ରୂପରେ ଭାଗ କରାଯାଇଛି। ତାହେଲେ ଆମେ ବର୍ତ୍ତମାନ ବୁଝିବା ଯେ ମୌଳିକ କ'ଣ, ଯୌଗିକ କ'ଣ ଏବଂ ମିଶ୍ରଣ କ'ଣ। ଦେଖନ୍ତୁ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା ଯେ ପ୍ରତ୍ୟେକ ପଦାର୍ଥରେ ଅନେକ ସୂକ୍ଷ୍ମ କଣିକା ଥିବା କଥା ପୂର୍ବରୁ ଆଲୋଚିତ ହୋଇଛି। ସୂକ୍ଷ୍ମ କଣିକା ଗୁଡ଼ିକ ରହିଥାଏ ପଦାର୍ଥରେ ଏବଂ ଯେଉଁ ପଦାର୍ଥ ଗୁଡ଼ିକରେ କେବଳ ଗୋଟେ ପ୍ରକାର କଣିକା ଥାଏ, ସେଇଗୁଡ଼ିକ କ'ଣ? ବିଶୁଦ୍ଧ ପଦାର୍ଥ କୁହାଯାଏ। ଆପଣମାନେ ଏଠାରେ ବୁଝିବ, ବିଶୁଦ୍ଧ ଅର୍ଥ ହେଉଛି ଶୁଦ୍ଧଟା, ଶୁଦ୍ଧ ରହିଥିବ, ଭଲ ରହିଥିବ। କ'ଣ ଗୋଟେ ପ୍ରକାର ହିଁ କଣିକା ଥିବ, ତାହାକୁ ବିଶୁଦ୍ଧ ପଦାର୍ଥ କୁହାଯିବ ଏବଂ ମୌଳିକ ଓ ଯୌଗିକ ପ୍ରକାର ବିଶୁଦ୍ଧ ପଦାର୍ଥ। ତାହେଲେ ଆମେ ମୌଳିକ ଓ ଯୌଗିକକୁ କ'ଣ କହିବା? ବିଶୁଦ୍ଧ ପଦାର୍ଥ ହିସାବରେ ନେଇଯିବା। କ୍ଲିଅର? ଏବଂ ଦେଖନ୍ତୁ, ଆଉ କେତେକ ପଦାର୍ଥ ଅଛି ଯେଉଁଥିରେ ଏକରୁ ଅଧିକ କ'ଣ ଥାଏ? କଣିକା ରହିଥାଏ। ତାହାକୁ ସେମାନଙ୍କୁ କ'ଣ କୁହାଯିବ? ମିଶ୍ରଣ, ପଦାର୍ଥର ମିଶ୍ରଣ ଅଟେ ଏବଂ ପଦାର୍ଥକୁ ମିଶ୍ର ପଦାର୍ଥ ବା ମିଶ୍ରଣ କୁହାଯାଏ। କ୍ଲିଅର? ବର୍ତ୍ତମାନ ଦେଖିବା ଯେ ଉଦାହରଣ ଗୁଡ଼ିକ ବର୍ତ୍ତମାନ ଦେଖିବା ଯେ ତମ୍ବାକୁ ଯେତେ ପ୍ରକାର ବିଶ୍ଳେଷଣ କଲେ ମଧ୍ୟ ତମ୍ବା ଛଡ଼ା ଅନ୍ୟ କୌଣସି ପଦାର୍ଥ ମିଳେ ନାହିଁ। ସେହିପରି ଲୁହା, ସୁନା, ରୂପା, ଆଲୁମିନିୟମ, ଅଙ୍ଗାରକ, ଗନ୍ଧକ, ଉଜାନ, ଅମ୍ଳଜାନ ଇତ୍ୟାଦି ପଦାର୍ଥରୁ ଯାହାକୁ ବି ନେଇ ଯେତେ ଖଣ୍ଡ ବିଖଣ୍ଡ କଲେ, ଏପରିକି ରାସାୟନିକ ବିଶ୍ଳେଷଣ କଲେ ମଧ୍ୟ କୌଣସି ଭିନ୍ନ ଗୁଣ ବିଶିଷ୍ଟ ପଦାର୍ଥ ମିଳେ ନାହିଁ। ଯଦି ଆମେ ଏଟାକୁ ସୁନାକୁ, ସୁନା, ରୂପା, ଲୁହାକୁ ଯଦି ଆମେ ଯେତେ ପ୍ରକାର ଖଣ୍ଡ ବିଖଣ୍ଡ କଲେ ମଧ୍ୟ ସେ ଲୁହା ଛଡ଼ା ଆଉ କୌଣସି ପଦାର୍ଥଟି ମିଳିପାରିବ ନାହିଁ। ତାହେଲେ ଦେଖନ୍ତୁ, ନେକ୍ସଟ ଦେଇଛି, କାରଣ ଏହିପରି ପଦାର୍ଥ, ପ୍ରତ୍ୟେକ ପଦାର୍ଥ କେବଳ ଗୋଟେ ପ୍ରକାର କଣିକାରେ କ'ଣ ଗଠିତ ହୋଇଥାଏ। ତାହେଲେ ଆମେ ଯେଉଁ ଉଦାହରଣ ଗୁଡ଼ିକ ନେଲେ, ସୁନା, ରୂପା, ଲୁହା ନେଲେ, ଆଲୁମିନିୟମ, ଅଙ୍ଗାରକ, ଗନ୍ଧକ, ଉଜାନ, ଅମ୍ଳଜାନ, ଏଇ ଯେଉଁ ଉପାଦାନ ଗୁଡ଼ିକ ନେଲେ, ସେଇଟା କ'ଣ ଗୋଟେ ପ୍ରକାର କଣିକାରେ ଗଠିତ ହୋଇଥାଏ ଏବଂ ସେମାନଙ୍କୁ କ'ଣ ବିଶୁଦ୍ଧ ପଦାର୍ଥ କୁହାଯିବ। ବିଶୁଦ୍ଧ ପଦାର୍ଥ କେଉଁଠାରେ ଯିବ? ମୌଳିକ ଏବଂ ଯୌଗିକରେ ଯିବ। କ୍ଲିଅର? ଏବଂ ଏହି ପଦାର୍ଥ ଗୁଡ଼ିକ ଯେକୌଣସି ଶ୍ରେଣୀ କ୍ଷେତ୍ରରୁ ସଂଗୃହୀତ ହେଲେ ମଧ୍ୟ ସେମାନଙ୍କର ବିଶୁଦ୍ଧ ଅବସ୍ଥାରେ ଏକ ନିର୍ଦ୍ଦିଷ୍ଟ ପଦାର୍ଥ ଥିବା କଣିକା ଗୁଡ଼ିକ ଏକା ଭଳି ହୋଇଥାଏ। ଅର୍ଥାତ୍ ସୁନାରେ କେବଳ ସୁନା କଣିକା, ଆଲୁମିନିୟମରେ କେବଳ ଆଲୁମିନିୟମ କଣିକା ହେଇଥାଏ। ସେହିଭଳି ସରଳତର ବିଶୁଦ୍ଧ ପଦାର୍ଥକୁ ମୌଳିକ କୁହାଯାଏ ଏବଂ ବିଶୁଦ୍ଧ ପଦାର୍ଥକୁ କ'ଣ କୁହାଯିବ? ମୌଳିକ କୁହାଯିବ। କ୍ଲିଅର? ଦେଖନ୍ତୁ, ବର୍ତ୍ତମାନ ସାଧାରଣ ତାପମାତ୍ରାରେ ଅଙ୍ଗାରକ, ଫସ୍ଫରସ୍, ଗନ୍ଧକ, ଆୟୋଡିନ୍, ସୁନା, ରୂପା, ତମ୍ବା ଏବଂ ଦସ୍ତା, ଆଲୁମିନିୟମ, ସୀସା ଇତ୍ୟାଦି କଠିନ ମୌଳିକ, ପାରଦ ଓ ବ୍ରୋମିନ୍ ତରଳ ମୌଳିକ ଏବଂ ଉଜାନ, ଅମ୍ଳଜାନ, ଯବକ୍ଷାରଜାନ, କ୍ଲୋରିନ୍, ହିଲିୟମ ଇତ୍ୟାଦି ଗ୍ୟାସୀୟ ମୌଳିକର କେତୋଟି ଉଦାହରଣ। ଏ ଯେଉଁ ପଢ଼ିଲେ, ଏଇଟା ଗୋଟେ ଉଦାହରଣ। କ୍ଲିଅର? ଆମର ଯେଉଁ ଉପାଦାନ ଗୁଡ଼ିକ, ତ ଏଟା ଗ୍ୟାସୀୟ କେତୋଟି ଉଦାହରଣ ଅଛି। ଆଜି ସୁଦ୍ଧା 118ଟି ମୌଳିକ ଥିବା ଜଣାଯାଇଛି ଏବଂ ଏହିମାନଙ୍କ ମଧ୍ୟରୁ 98ଟି ମୌଳିକ ପ୍ରାକୃତିକ। ପ୍ରାକୃତିକ ଅର୍ଥାତ୍ ହେଉଛି ଆମେ ମଣିଷମାନେ ଯେଉଁ ଜିନିଷକୁ ବାହାର କରିନାହିଁ, ସେଟା ନ୍ୟାଚୁରାଲି ବାହାରି ଯାଇଛି, ଯେପରିକି ଆମ ପବନ ହେଇପାରିବ। ଏକ୍ଜାମ୍ପଲ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଉଛି। ସେଇଭଳି ଦେଖନ୍ତୁ, ଅନ୍ୟ ଯେଉଁ ଗୁଡ଼ିକ ପରେ ରହିଲା, ସେଇଟା ମଣିଷକୃତ। 118ଟି ଆମେ ଯଦି 98ଟି କାଟିଦେବା, ତାହେଲେ ଯେତେ ରହିଲା ସେଇଟା ମଣିଷକୃତ। କ୍ଲିଅର? ଆଉ ଯେଉଁ 98ଟି ରହିଲା, ଆମର ପ୍ରାକୃତିକରୁ ମିଳିଥାଏ ଏବଂ ମନୁଷ୍ୟ ଗୁଡ଼ିକ ମୌଳିକ ମଧ୍ୟରୁ ଅଧିକାଂଶ କ୍ଷଣସ୍ଥାୟୀ। କ୍ଲିଅର? ତାହେଲେ ବର୍ତ୍ତମାନ ଆମେ ମୌଳିକର ପ୍ରକାରଭେଦ ଗୁଡ଼ିକ କ'ଣ କ'ଣ ଅଛି, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଡିଟେଲ ବିଷୟରେ ବୁଝିବା। ତ ତାହେଲେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Okay, thanks for watching my video.